ନିଜ ସ୍କୁଲରେ ମ୍ୟାଟ୍ରିକ୍ ପରୀକ୍ଷା, ପରୀକ୍ଷା ନିରୀକ୍ଷକ ରହିବେ ଅନ୍ୟ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ। 2.5 ଘଣ୍ଟା ବଦଳରେ 2 ଘଣ୍ଟା ପରୀକ୍ଷା, 80 ନମ୍ବରର ଦେବାକୁ ପଡ଼ିବ ଉତ୍ତର। ଥାନାରେ ରାତି କାଟିଲେ ବିଜେପି ନେତା, ଆରଡିସିଙ୍କୁ ଭେଟିବା ଦାବି। ସମ୍ବଲପୁର ଟାଉନ ଥାନାରେ ବସି ରହିଛନ୍ତି ରାଜ୍ୟ ସଭାପତିଙ୍କ ସହ ବରିଷ୍ଠ ନେତା। ଗତକାଲି ଚାଷୀ ଅଧିକାର ରାଲି ପରେ ଆରଡିସିଙ୍କୁ ଭେଟିବା ପାଇଁ ଯିବାବେଳେ ଗିରଫ କରିଥିଲା ପୋଲିସ। ଏଣିକି ସପ୍ତାହକୁ 3 ଦିନ ଟିକା, ସୋମ, ଗୁରୁ ଏବଂ ଶନିବାର ରାଜ୍ୟରେ ଟିକାକରଣ। ଆଜି 8 ଜିଲ୍ଲା ସହ ଭୁବନେଶ୍ୱରରେ ଟିକାଦାନ ବନ୍ଦ। ଗୁରୁବାର ସୁଦ୍ଧା 1,11,953 ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଗଲାଣି ଭ୍ୟାକ୍ସିନ୍। ଆରଟିଆଇ କର୍ମୀଙ୍କୁ ସୂଚନା ନ ଦେବା ପଡ଼ିଲା ମହଙ୍ଗା। ବାଲେଶ୍ୱର ତତ୍କାଳୀନ ଏସ୍ପି ନୀତି ଶେଖରଙ୍କୁ ଲକ୍ଷେ ଟଙ୍କା ଜରିମାନା। 7 ଦିନ ମଧ୍ୟରେ ତଥ୍ୟ ଦେବା ପାଇଁ ନିର୍ଦ୍ଦେଶ ଦେଲେ ରାଜ୍ୟ ସୂଚନା କମିଶନର। ଭୁବନେଶ୍ୱର ଜନତା ମଇଦାନରେ ତୋଷାଳୀ ମେଳା ଆରମ୍ଭ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୋଲିଛି ପାଖାପାଖି 250 ଷ୍ଟଲ୍। କରୋନା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ, ଖାଦ୍ୟ ଷ୍ଟଲ୍ ବନ୍ଦ। 10 ବର୍ଷରୁ କମ୍ ଏବଂ 65 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ମେଳା ମନା।